+2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲେ, କାଲି ଅଛି ଏକ୍ଜାମ୍ ତୁମର, କାଲି ଇକୋନୋମିକ୍ସର ଏକ୍ଜାମ୍। ତ ଆମେ ଜାଣିଛେ 15ଟି MCQ ପଡ଼ୁଛି, 15ଟି ଶୂନ୍ୟ ସ୍ଥାନ ପୂରଣ ପ୍ରଶ୍ନ ପଡ଼ୁଛି, ବଟ୍ ଆମେ 15ଟି ରେଖାଙ୍କିତ ପ୍ରଶ୍ନ ପଡ଼ୁଛି। ତ ଯିବା ଆଜିର ଏ କ୍ଲାସ୍ରେ ଆମେ ରେଖାଙ୍କିତ ପ୍ରଶ୍ନ 15ଟିକୁ ଆଲୋଚନା କରିବା, କାଲିର ପରୀକ୍ଷା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଦେଖ, ପ୍ରଥମ ପ୍ରଶ୍ନ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ର ଉତ୍ପାଦନର ଅବିଭାଜ୍ୟତା କାରଣରୁ ହୋଇଥାଏ। ପିଲେ, କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ର ଉତ୍ପାଦନର ଅବିଭାଜ୍ୟ କାରଣରୁ ହୋଇଥାଏ ପିଲାମାନେ। ଏଇଟା ଯେହେତୁ ଠିକ୍ ଅଛି, ଏଥିରେ ଠିକ୍ ଅଛି ପିଲେ। ପରବର୍ତ୍ତୀ ପ୍ରଶ୍ନ, ସୀମାନ୍ତ ଉତ୍ପାଦନ ହ୍ରାସ ହେବା ସମୟରେ ପିଲେ, ସୀମାନ୍ତ ଉତ୍ପାଦନ ହ୍ରାସ ହେବା ସମୟରେ ମୋଟ ଉତ୍ପାଦନ ହ୍ରାସ ହୋଇଥାଏ ନା ପ୍ରାନ୍ତୀୟ ଉତ୍ପାଦନ ହ୍ରାସ ହେବା ସମୟରେ ମୋଟ ଉତ୍ପାଦନ ହ୍ରାସ ହୋଇଥାଏ? ମୋଟ ଉତ୍ପାଦନ ଋଣାତ୍ମକ ହୋଇପାରେ ପିଲେ, ମୋଟ ଉତ୍ପାଦନ ଋଣାତ୍ମକ ହୋଇପାରେ ନା ପ୍ରାନ୍ତୀୟ ଉତ୍ପାଦନ ଋଣାତ୍ମକ ହୋଇପାରେ ପିଲେ? କ'ଣ ନା ପ୍ରାନ୍ତୀୟ ଉତ୍ପାଦନ ପିଲେ ଋଣାତ୍ମକ ହୋଇପାରେ। ଭୌତିକ ଦ୍ରବ୍ୟର ସୃଷ୍ଟିକୁ ଉତ୍ପାଦନ କୁହାଯାଏ ପିଲେ, ଭୌତିକ ଦ୍ରବ୍ୟର ସୃଷ୍ଟିକୁ ଉତ୍ପାଦନ କୁହାଯାଏ ନା ବିନିମୟକ୍ଷମ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ ପିଲେ? କ'ଣ ନା ବିନିମୟକ୍ଷମ ଉପଯୋଗିତାର ସୃଷ୍ଟିକୁ ଉତ୍ପାଦନ କୁହାଯାଏ। ସୀମାନ୍ତ ଉତ୍ପାଦନ ଋଣାତ୍ମକ ହେଲେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ ପିଲେ। ସୀମାନ୍ତ ଉତ୍ପାଦନ ଋଣାତ୍ମକ ହେଲେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ ପିଲାମାନେ, ନା ସୀମାନ୍ତ ଉତ୍ପାଦନ ଶୂନ୍ୟ ହେଲେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ। ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ର ପାଇଁ ପ୍ରଯୁଜ୍ୟ ପିଲେ। ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ର ପାଇଁ ପ୍ରଯୁଜ୍ୟ ପିଲେ। ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ ଶିଳ୍ପ ଉତ୍ପାଦନ, ଖଣିଜ, ମତ୍ସ୍ୟ ଚାଷ, ନିର୍ମାଣ ଇତ୍ୟାଦି ପାଇଁ ମଧ୍ୟ ପ୍ରଯୁଜ୍ୟ। ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ ଶିଳ୍ପ ଉତ୍ପାଦନ, ଖଣିଜ, ମତ୍ସ୍ୟ ଚାଷ, ନିର୍ମାଣ ଇତ୍ୟାଦି ପାଇଁ ପ୍ରଯୁଜ୍ୟ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟରେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ ପିଲେ। କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟରେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ ପିଲେ। କ୍ରମ ହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟରେ ମୋଟ ଉତ୍ପାଦନ ସର୍ବାଧିକ ହୋଇଥାଏ ପିଲେ। ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉପାଦାନ ପରିବର୍ତ୍ତୀ ହୋଇପାରେ ପିଲେ। ସ୍ୱଳ୍ପ କାଳରେ ଉତ୍ପାଦନର ସମସ୍ତ ଉତ୍ପାଦନ ପରିବର୍ତ୍ତନ ହୋଇପାରେ ନା ଦୀର୍ଘକାଳରେ ଉତ୍ପାଦନର ସମସ୍ତ ଉପାଦାନ ପରିବର୍ତ୍ତନ ହୋଇପାରେ? ଦୀର୍ଘକାଳରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳରେ ସମସ୍ତ ଉତ୍ପାଦନ ପରିବର୍ତ୍ତନଶୀଳ ପିଲେ। ଦୀର୍ଘକାଳରେ ସମସ୍ତ ଉତ୍ପାଦନ ପରିବର୍ତ୍ତନଶୀଳ ପିଲେ, ଠିକ୍ ଅଛି ପିଲାମାନେ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ସ୍ୱଳ୍ପକାଳର ପ୍ରଯୁଜ୍ୟ ପିଲେ। ପରିବର୍ତ୍ତନୀୟ ଅନୁପାତର ସୂତ୍ର ସ୍ୱଳ୍ପକାଳରେ ପ୍ରଯୁଜ୍ୟ ଅଟେ ପିଲେ। ଯେହେତୁ ଏଇଟା ଠିକ୍ ଅଛି, ତ ଆମେ ଏଠି ଉତ୍ତରଟାକୁ ଲେଖିବା ଠିକ୍ ଅଛି ପିଲାମାନେ। ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଠିକ୍ ଅଛି ସେଇଟାକୁ ଠିକ୍ ଲେଖିବ ପିଲେ, ଯେଉଁଟା ଭୁଲ ଅଛି ତାକୁ ତୁମକୁ ଠିକ୍ କରିବାର ଅଛି ପିଲେ, ବୁଝିଲା? ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା, କ'ଣ ଦେଇଛି ଦେଖ ପିଲେ। ନା ପ୍ରାନ୍ତୀୟ ଉତ୍ପାଦ କଦାପି ଶୂନ୍ୟ ହୋଇପାରେ ନାହିଁ ପିଲେ। ପ୍ରାନ୍ତୀୟ ଉତ୍ପାଦ କଦାପି ଶୂନ୍ୟ ହୋଇପାରେ ନାହିଁ ପିଲେ, ନା ମୋଟ ଉତ୍ପାଦ କଦାପି ଶୂନ୍ୟ ହୋଇପାରେ ନାହିଁ ପିଲେ। କ'ଣ ନା ମୋଟ ଉତ୍ପାଦ କଦାପି ଶୂନ୍ୟ ହୋଇପାରିବ ନାହିଁ ପିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ଉତ୍ପାଦର ପିଲେ, ସ୍ଥିର ଉତ୍ପାଦନ ଗୁଡ଼ିକର ପୂର୍ଣ୍ଣ ମାତ୍ରାରେ ବିଭାଜ୍ୟ ପିଲେ, ନା ସ୍ଥିର ଉତ୍ପାଦ ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଅବିଭାଜ୍ୟ ପିଲେ, ବିଭାଜ୍ୟ ନୁହେଁ ପିଲେ, ଅବିଭାଜ୍ୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଭ୍ରମ ସଂଶୋଧନ କର ପିଲେ। ଲଗାତାର ଭାବରେ ଭ୍ରମ ସଂଶୋଧନ କ୍ଲାସ୍ ଗୁଡ଼ା ଚାଲିଛି ପିଲେ। ଦେଖ କ'ଣ ରହିଛି ନା ହାରାହାରି ପରିବ୍ୟୟ ରେଖାର ଯେକୌଣସି ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ ପିଲେ। ହାରାହାରି ପରିବ୍ୟୟ ରେଖାରେ ଯେକୌଣସି ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରେ ପିଲେ। ହାରାହାରି ପରିବ୍ୟୟ ରେଖାରେ ସର୍ବନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖାକୁ ଛେଦ କରେ ପିଲେ। ହାରାହାରି ପରିବ୍ୟୟ ରେଖାରେ ସର୍ବନିମ୍ନ ବିନ୍ଦୁରେ ସୀମାନ୍ତ ପରିବ୍ୟୟ ରେଖା ଛେଦ କରିଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳ ସମସ୍ତ ପରିବ୍ୟୟ ହିଁ ପରିବର୍ତ୍ତନୀୟ ପିଲେ। ଦୀର୍ଘକାଳରେ ସମସ୍ତ ପରିବ୍ୟୟ ହିଁ ପରିବର୍ତ୍ତନୀୟ ପିଲେ। ଉତ୍ତର ଠିକ୍ ଅଛି ପିଲାମାନେ। ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ ପିଲେ। ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ ହୋଇଥାଏ ପିଲେ, ନା ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ହୋଇଥାଏ ପିଲେ? କ'ଣ ହୋଇଥାଏ ନା ଆନୁଭୂମିକ ହୋଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ବୃଦ୍ଧି ସହିତ ପିଲେ, ଉତ୍ପାଦନର ବୃଦ୍ଧି ସହିତ ମୋଟ ଉତ୍ପାଦନ ସ୍ଥିର ପରିବ୍ୟୟ ବୃଦ୍ଧି ପାଏ ପିଲେ। ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟ ବୃଦ୍ଧି ପାଏ। ଉତ୍ପାଦନ ବୃଦ୍ଧି ସହିତ ମୋଟ ସ୍ଥିର ପରିବ୍ୟୟର ସ୍ଥିର ରହିଥାଏ ପିଲେ। ପରିବର୍ତ୍ତନୀୟ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ ପିଲେ। ପରିବର୍ତ୍ତନୀୟ ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ ପିଲେ। ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ ପିଲେ। କ'ଣ? ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ ଶୂନ୍ୟ ହୋଇପାରେ ମାତ୍ର ଋଣାତ୍ମକ ନୁହେଁ ପିଲେ। ହାରାହାରି ପରିବ୍ୟୟ ଶୂନ୍ୟ ହୋଇପାରେ ମାତ୍ର ଋଣାତ୍ମକ ନୁହେଁ, ହୁଏ ନାହିଁ। ହାରାହାରି ପରିବ୍ୟୟ ଶୂନ୍ୟ ହୁଏ ମାତ୍ର ନା ହୁଏ ନାହିଁ କି ଋଣାତ୍ମକ ହୁଏ ନାହିଁ।
ହେଲା। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟ ରେଖା ପିଲେ, ହାରାହାରି ପରିବ୍ୟୟ ରେଖା ପ୍ରାରମ୍ଭରୁ ସାଧାରଣତଃ ଉର୍ଦ୍ଧ୍ୱଗାମୀ ହୋଇଥାଏ ପିଲେ। ହାରାହାରି ପରିବ୍ୟୟର ରେଖା ପ୍ରାରମ୍ଭରୁ ସାଧାରଣତଃ ଉର୍ଦ୍ଧ୍ୱଗାମୀ ହୋଇଥାଏ। ହାରାହାରି ପରିବ୍ୟୟର ରେଖା ପ୍ରାରମ୍ଭରୁ ସାଧାରଣତଃ ନିମ୍ନଗାମୀ ହୋଇଥାଏ ପିଲେ। କ'ଣ ହୋଇଥାଏ ନା ସାଧାରଣତଃ ନିମ୍ନଗାମୀ ହୋଇଥାଏ ପିଲେ। ଇକୋନୋମିକ୍ସର ପିଲେ ରେଖାଙ୍କିତ ଶବ୍ଦ ପିଲାମାନେ ଦେଖ ପ୍ରଶ୍ନ, ମୋଟ ସ୍ଥିର ପରିବ୍ୟୟ ସର୍ବଦା ପିଲେ, ମୋଟ ସ୍ଥିର ପରିବ୍ୟୟ ସର୍ବଦା ଉତ୍ପାଦନ ବୃଦ୍ଧି ସହିତ ହ୍ରାସ ହୋଇଥାଏ ପିଲେ। ହାରାହାରି ସ୍ଥିର ପରିବ୍ୟୟ ସର୍ବଦା ଉତ୍ପାଦନ ବୃଦ୍ଧି ସହିତ ହ୍ରାସ ହୋଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟର ରେଖାର ଆକୃତି ୟୁ ଆକାରର ପିଲେ। ହାରାହାରି ପରିବ୍ୟୟର ରେଖାର ଆକୃତି ୟୁ ଆକାରର ପିଲେ। ଠିକ୍ ଅଛି ପିଲାମାନେ। ସୁଯୋଗ ପରିବ୍ୟୟକୁ ବିକଳ୍ପ ପରିବ୍ୟୟ କୁହାଯାଏ ପିଲେ। ଠିକ୍ ଅଛି ଉତ୍ତର ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି ପ୍ରଚ୍ଛନ୍ନ ପରିବ୍ୟୟ। ହିସାବଗତ ପରିବ୍ୟୟର ଅନ୍ୟ ନାମ ହେଉଛି କ'ଣ ପିଲାମାନେ? ଦୃଶ୍ୟମାନ ପରିବ୍ୟୟ ପିଲେ। କେଉଁ ପରିବ୍ୟୟ ନା ଦୃଶ୍ୟମାନ ପରିବ୍ୟୟ। ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି ପରିଧାନ ପରିବ୍ୟୟ ପିଲେ। ସ୍ଥିର ପରିବ୍ୟୟର ଅନ୍ୟ ନାମ ହେଉଛି କ'ଣ? ପ୍ରଧାନ ପରିବ୍ୟୟ ନା ପରିବର୍ତ୍ତନୀୟ ପରିବ୍ୟୟର ଅନ୍ୟ ନାମ ହେଉଛି ପ୍ରଧାନ ପରିବ୍ୟୟ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରମିକକୁ ଦିଆଯାଉଥିବା ମଜୁରୀ ପିଲେ, ଶ୍ରମିକକୁ ଦିଆଯାଉଥିବା ମଜୁରୀ ବାସ୍ତବ ପରିବ୍ୟୟ ପିଲେ। ଶ୍ରମିକକୁ ଦିଆଯାଉଥିବା ମଜୁରୀକୁ ମୌଦ୍ଦିକ ପରିବ୍ୟୟ କୁହାଯାଏ ପିଲେ। ସୀମାନ୍ତ ପରିବ୍ୟୟ ଋଣାତ୍ମକ ହୋଇନପାରେ ପିଲେ। ହାରାହାରି ପରିବ୍ୟୟ ଋଣାତ୍ମକ ହୋଇନପାରେ ହାରାହାରି ପିଲେ। ପରବର୍ତ୍ତୀ ପ୍ରଶ୍ନ ନା ଉତ୍ପାଦନ ପ୍ରକ୍ରିୟାରେ ନିହିତ କଷ୍ଟ ପିଲେ, ଉତ୍ପାଦନ ପ୍ରକ୍ରିୟାରେ ନିହିତ କଷ୍ଟ ଓ ତ୍ୟାଗକୁ ସୁଯୋଗ ପରିବ୍ୟୟ କୁହାଯାଏ ପିଲେ। ଉତ୍ପାଦନ ପ୍ରକ୍ରିୟାରେ ନିହିତ କଷ୍ଟ ଓ ତ୍ୟାଗକୁ ବାସ୍ତବ ପରିବ୍ୟୟ କୁହାଯାଏ ପିଲେ। ଆଜି ଅନେକ ଗୁଡ଼ିଏ ଆମେ ରେଖାଙ୍କିତ ପ୍ରଶ୍ନକୁ ଆଲୋଚନା କଲେ। କାଲିର ଏକ୍ଜାମ୍ ପାଇଁ ପିଲାମାନେ ଜବରଦସ୍ତ କରି ପଢ଼ାପଢ଼ି କର ପିଲାମାନେ। ଓକେ, ତ thank you ପିଲାମାନେ, ଜୟ ହିନ୍ଦ ପିଲାମାନେ।